ଯେକୌଣସି ପ୍ରମୁଖ ଗଣମାଧ୍ୟମକୁ ଆପଣ ଦେଖିବେ, ଯେକୌଣସି ପ୍ରମୁଖ ମୁଦ୍ରିତ ଗଣମାଧ୍ୟମର ପ୍ରଥମ ପୃଷ୍ଠା ଆପଣ ଦେଖିବେ, ଯେଉଁ ପ୍ରମୁଖ ଖବରକୁ ଦେଖିବେ ତାର ଶିରୋନାମା ମଣ୍ଡନ କରୁଛି ନାରୀ ନିର୍ଯାତନା। ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ଅନ୍ୟ କୌଣସି ଖବର ପ୍ରମୁଖତାର ସହିତ ପୃଷ୍ଠା 1ରେ ପ୍ରକାଶିତ ହେଉଛି। ଆଜି ମଧ୍ୟ ସମାନ ଅବସ୍ଥା। ଯାଜପୁରରେ ଯାହା ହେଲା, ପୁଣି ଥରେ ରାଜ୍ୟବାସୀଙ୍କ ମଥା ଲଜ୍ଜାରେ ତଳକୁ ହେଇଯାଉଛି। ଦୁଇ ଜଣ ପ୍ରଶିକ୍ଷକ ଆଉ ଜଣେ ଦୁର୍ବୃତ୍ତ, ସେମାନେ ମିଶି ଜଣେ ନାବାଳିକା କ୍ରୀଡ଼ାବିତଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଗଣଦୁଷ୍କର୍ମ ଖବର ପ୍ରମୁଖତାର ସହିତ ସବୁ ଗଣମାଧ୍ୟମରେ ପ୍ରକାଶ ପାଉଛି। ଗତକାଲି କଂଗ୍ରେସ ଭବନ ସାମ୍ନାରେ ବିଜେପିର କିଛି କର୍ମୀ କର୍ମକର୍ତ୍ତା ନାଚୁଥିଲେ। ଆଜି ସେମାନେ କି ଉତ୍ତର ଦେବେ ଯେତେବେଳେ ଆମେ ଜଗତସିଂହପୁରର ସେଇ କେକ୍ କାଟିବା କଥା ଏବଂ ଗଣଦୁଷ୍କର୍ମ କଥା କହିବୁ? ସେମାନେ କି ଉତ୍ତର ଦେବେ ଯେତେବେଳେ ମାଲକାନଗିରି କଥା ଉଠିବ, ଗଞ୍ଜାମ କଥା ଉଠିବ, ପୁରୀ କଥା ଉଠିବ, ଜଳେଶ୍ୱର କଥା ଉଠିବ? ସେମାନେ କି ଉତ୍ତର ଦେବେ ଯେତେବେଳେ ନୟାଗଡ଼ର ଇଟାମାଟିରେ ଥାନାରେ ପ୍ରତାରିତା ଯୁବତୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରୁଛି ଏବଂ ସେ ଖବର ମଧ୍ୟ ଆଜି ପ୍ରମୁଖତାର ସହିତ ପୃଷ୍ଠା 1ରେ ପ୍ରକାଶ ପାଉଛି? ସେମାନେ କି ଉତ୍ତର ଦେବେ? ସକାଳୁ ସକାଳୁ ଆମେ ଖବରକାଗଜ କାହିଁକି ପଢ଼ୁ? ରାଜ୍ୟବାସୀ ପଢ଼ନ୍ତି କିଛି ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ, ଦେଶ ବିଦେଶର ଭଲମନ୍ଦ ବିଚାର କରିବା ପାଇଁ, ଜାଣିବା ପାଇଁ। କିନ୍ତୁ ଯେତେବେଳେ ବି ସେମାନେ ପ୍ରଥମ ପୃଷ୍ଠାକୁ ଅନଉଛନ୍ତି, ଏଇସବୁ ଖବର ଛଡ଼ା ଅନ୍ୟ କିଛି ଖବର ନାହିଁ। ଏଇ ଗତକାଲିର କଥା ଦେଖନ୍ତୁ, ଆଜିର କଥା ମଧ୍ୟ ଦେଖନ୍ତୁ। ଆପଣମାନଙ୍କ ଚ୍ୟାନେଲରୁ ଅନୁରୋଧ ଆସିଛି, କ୍ୟାମ୍ପସ୍ ସୁରକ୍ଷାକୁ ନେଇକି ବିତର୍କ କରୁଛୁ, କାହାକୁ ଆପଣ ପ୍ରତିନିଧି ପଠାନ୍ତୁ। କେତେଦିନ ଏମିତି ଅନୁରୋଧ ଆସୁଥିବ? କେତେଦିନ ଏଇ ପ୍ରକାରର ଗଣମାଧ୍ୟମ ଏଇସବୁ ପ୍ରସଙ୍ଗ ଭିତରେ ନିଜକୁ ସୀମିତ ରଖୁଥିବ? ଆଉ କେତେଦିନ ଏମିତି ନିଜ ନ୍ୟାୟ ମାଗିବାକୁ ନାରୀମାନଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ୁଥିବ? ଏଇଟା ସରକାର ନା କୁରୁସଭା? କେମିତି କେତେ ଦିନ ପର୍ଯ୍ୟନ୍ତ ଏମିତି ବସ୍ତ୍ରହରଣ ଚାଲିଥିବ ଏ ରାଜ୍ୟରେ? ଓଡ଼ିଶା ପରା ମହିଳା ସଶକ୍ତିକରଣ ପ୍ରଥମ ବାର୍ତ୍ତା ଲକ୍ଷ୍ମୀ ପୁରାଣରେ ଦେଇଥିଲା। ଓଡ଼ିଶା ପରା ତାର ଝିଅ ଦ୍ରୌପଦୀ ମୁର୍ମୁ, ମାନନୀୟା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିକି ପଠେଇଥିଲା। କେବେ ସାବାଡ଼ କରିବ ଓଡ଼ିଶା ସେଇ ଦୁଶାସନମାନଙ୍କୁ? କେବେ ସରକାର ଆସିବେ ରିଆକ୍ସନ୍, ଆକ୍ସନ୍ ଆଉ ଅପରେସନ୍ ମୋଡ଼କୁ? ସରକାର ସବୁବେଳେ ଗୋଟିଏ ବଦଭ୍ୟାସ କରୁଛନ୍ତି, ଘଟଣା ହେବାକୁ ଦେଉଛନ୍ତି ଏବଂ ପୋଷ୍ଟମର୍ଟମ ମୋଡ଼କୁ ଆସୁଛନ୍ତି। ପୋଷ୍ଟମର୍ଟମର କ'ଣ ମୂଲ୍ୟ ରହିଛି? ଜଣେ ମରିଗଲା ପରେ ତଦନ୍ତ କମିଶନ ବସେଇକି ସେଇଟା ମଧ୍ୟ ନ୍ୟାୟିକ ତଦନ୍ତ କରାହେଉନି। ସୌମ୍ୟାଶ୍ରୀଙ୍କ ଭଳି ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗରେ ସେମାନେ କରୁନାହାନ୍ତି ନ୍ୟାୟିକ ତଦନ୍ତ, କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଛନ୍ତି। କାହାକୁ କ୍ରାଇମବ୍ରାଞ୍ଚ ଦାୟିତ୍ୱ ଦିଆହେଇଛି? ଖୋଦ୍ ମୁଖ୍ୟମନ୍ତ୍ରୀ ପରା ସେଇ ଝିଅଟିର ବାରମ୍ବାର ଲିଖିତ ଆବେଦନ ସତ୍ତ୍ୱେ ଏଫ୍ଆର୍ଟିଏ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇପାରିଲେ ନାହିଁ। ଯେଉଁ ଘଟଣାରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନିଜେ ତଦନ୍ତ ପରିସରଭୁକ୍ତ ହେବା କଥା, ସେ କାହାକୁ ତଦନ୍ତର ଦାୟିତ୍ୱ ଦେଇଛନ୍ତି? ଯେଉଁ କ୍ରାଇମବ୍ରାଞ୍ଚ ଗଠନ କରିଛନ୍ତି ତଦନ୍ତ, କାହାକୁ ଦାୟିତ୍ୱ ଦିଆହେଇଛି? ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଜାଣିଯିବେ ସରକାରଙ୍କର ଉଦ୍ଦେଶ୍ୟ କ'ଣ।